ମୁଁ ଏଠି ପ୍ରତିଟି ସମ୍ପର୍କକୁ ପରଖିଦେଲି ଆଜ୍ଞା, କିନ୍ତୁ ପରିଶେଷରେ ଗୋଟିଏ ସମାଧାନ ପାଇଲି। ଯେଉଁଠି ସ୍ୱାର୍ଥ ଅଛି, ସେଇଠି ସମ୍ପର୍କ ଅଛି। ଯଦି କୌଣସି ମଣିଷର ପ୍ରକୃତି ଠିକ୍ ଅଛି, କର୍ମ ଠିକ୍ ଅଛି, ତେବେ ସେ ମଣିଷର ଭାଗ୍ୟ କେବେ ବି ଖରାପ ହୋଇପାରିବନି। କୌଣସି ମଣିଷର କିଛି ସମୟର କଠିନ ବ୍ୟବହାର ପାଇଁ ସେ ମଣିଷକୁ ଆପଣ ସବୁବେଳେ ଖରାପ ବୋଲି ଭାବନ୍ତୁ ନାହିଁ, କାହିଁକି ନା ବନ୍ଧୁ, ବେଳେବେଳେ ମଣିଷର ପରିସ୍ଥିତି ବି ସେମିତି ହୋଇଥାଏ। ସବୁବେଳେ ମଣିଷ ଭୁଲ ନଥାଏ। ଜୀବନରେ କେବେ ବି କିଛି ନୂଆ ଜିନିଷ କରିବାରେ ଆପଣ ସଙ୍କୋଚ କରନ୍ତୁ ନାହିଁ। ଏକଥା ଭାବନ୍ତୁ ନାହିଁ କି ଆପଣ ହାରିଯିବେ ବୋଲି। ମଣିଷ କେବେ ହାରେ ନାହିଁ ବନ୍ଧୁ। ହୁଏତ ମଣିଷ ଜିତିଯାଏ, ନହେଲେ ମଣିଷ କିଛି ଶିଖିଯାଏ। ମୁଁ ଚାହିଁଲା ପରେ ବି କେବେ ବି ତୁମକୁ ପ୍ରମାଣ ଦେଇପାରିବିନି କି ମୋ ହୃଦୟରେ ତୁମ ପ୍ରତି କେତେ ଭଲ ପାଇବା ରହିଛି। ଭଲ ପାଇବାର କେବେ ପ୍ରମାଣ ନଥାଏ, ତାହାକୁ କେବଳ ଆପଣ ହୃଦୟଙ୍ଗମ କରିପାରିବେ। ଜୀବନରେ ଆପଣ ସମସ୍ତ କର୍ମ କରନ୍ତୁ, କିଛି କଥା ନାହିଁ, କିନ୍ତୁ ବଡ଼ ହେବାର ସ୍ୱପ୍ନ ଦେଖିବା କେବେ ବି ଭୁଲିଯିବେ ନାହିଁ। ଯଦି ଆପଣ ଜୀବନରେ ଖୁସିରେ ରହିବା ପାଇଁ ଚାହାନ୍ତି, ତେବେ ଏ ଦୁନିଆ ଲୋକଙ୍କ ଠାରୁ ନିଜ ଦୁଃଖକୁ ଟିକେ ଲୁଚେଇ ରଖୁଥିବେ ଆଜ୍ଞା। କୌଣସି ମଣିଷ ଉପରେ ଆବଶ୍ୟକତା ଠାରୁ ଆପଣ ଅଧିକ ନିର୍ଭର କରନ୍ତୁ ନାହିଁ ଆଜ୍ଞା, କାହିଁକି ନା ଅନ୍ଧାର ଘରେ ଆପଣଙ୍କ ନିଜ ପ୍ରତିଛବି ବି ଆପଣଙ୍କ ସାଥ ଛାଡ଼ିଦିଏ। ସମୟ ବିତିଗଲା ପରେ ହିଁ ମଣିଷକୁ ତ ଜଣା ପଡ଼ିଥାଏ, ଯେଉଁ ସମୟ ଚାଲିଗଲା ତାହା ସତରେ ବହୁତ ଭଲ ଥିଲା।